ପାଞ୍ଚଟି ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସତର୍କତାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀକୁ ଭକ୍ତଙ୍କ ସୁଅ ଛୁଟୁଥିବାରୁ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ କୋଭିଡ ରିପୋର୍ଟ ଆଉ ବାଧ୍ୟତାମୂଳକ ନୁହେଁ। ଏପରି ସ୍ଥିତିରେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ପୁଣି ସଂକ୍ରମଣ ବଢ଼ାଇ ପାରନ୍ତି ବୋଲି ଏକ ଆଶଙ୍କା ବି କରାଯାଉଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ପ୍ରଶାସନ ଯାଏଁ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଅଧିକ ସତର୍କ ହୋଇଛନ୍ତି। ତେବେ ପୁରୀରେ ଭକ୍ତଙ୍କର ସଂଖ୍ୟା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନାହିଁ ଏବଂ ଆଉ ଗୋଟିଏ ପଟେ ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଛି ପୁରୀ ଶ୍ରୀମନ୍ଦିରକୁ। ଏହା ଗୋଟିଏ ପଟେ ସରକାରଙ୍କ ଆଶଙ୍କାକୁ ବଢ଼ାଇ ଦେଇଛି, କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ସେଥିମଧ୍ୟରେ ମହାରାଷ୍ଟ୍ରରେ ବି ରହୁଛନ୍ତି, ରାଜସ୍ଥାନରେ ବି ରହୁଛନ୍ତି। ତ ଯେହେତୁ ସେଠାକାର ଭକ୍ତ ବି ରହୁଛନ୍ତି, ହୁଏତ ଏହା କୋଭିଡ ଆଶଙ୍କାକୁ ବଢ଼ାଉଛି, କାରଣ ହୁଏତ କୋଭିଡ ଆହୁରି ବ୍ୟାପିବାର ଗୋଟେ ଆଶଙ୍କା ମଧ୍ୟ କରାଯାଉଛି। ତ ବର୍ତ୍ତମାନ ଏହା କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ପୁରୀ ମନ୍ଦିର ଦୀର୍ଘ ଦିନ ପରେ ଯଦି ଆମେ ଦେଖିବା ତାହେଲେ ଏହା ଭକ୍ତଙ୍କ ପାଇଁ ଖୋଲିଥିଲା ଏବଂ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ତେବେ କିଛି ଦିନ ନ ଯାଉଣୁ ପୁଣି କରୋନାର ପ୍ରକୋପ ବଢ଼ୁଛି ଦେଶରେ। ଖାସ କରି ପାଞ୍ଚଟି ରାଜ୍ୟରେ କରୋନା ସଂକ୍ରମଣର ବେଗ ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁକରି ଏହାକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ମନ୍ଦିରକୁ ମଧ୍ୟ ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି ଏବଂ କୋଉଠି ନା କୋଉଠି ଗୋଟିଏ ପ୍ରକାର ଚିନ୍ତା ମଧ୍ୟ ବଢ଼ିଛି। ତ ଦୀର୍ଘ ଦିନ ପରେ ଭକ୍ତମାନେ ଗୋଟିଏ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କିନ୍ତୁ ଏସବୁ ଭିତରେ ଯେଉଁ ସମସ୍ୟା ଆସି ଉପୁଜିଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କରୋନାର ଯେଉଁ ସଂକ୍ରମଣ ଖାସ କରି ପାଞ୍ଚଟି ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଏବଂ ଯେତେବେଳେ ପୁରୀ ମନ୍ଦିରକୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନାହିଁ। ତ ଏଭଳି ଗୋଟିଏ ସ୍ଥିତିରେ ଯେହେତୁ ବିଭିନ୍ନ ରାଜ୍ୟରୁ ଭକ୍ତମାନେ ଆସୁଛନ୍ତି, କୋଉଠି ନା କୋଉଠି କରୋନା ଆଶଙ୍କା ପୁଣି ଥରେ ବୃଦ୍ଧି ପାଇଛି ଏବଂ କୋଉଠି ନା କୋଉଠି ଏହି ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ସମୟରେ। ତ ଆଗକୁ କ'ଣ କରିବେ ସରକାର? ଯେମିତି ବିଭିନ୍ନ ରାଜ୍ୟ ପଦକ୍ଷେପ ନେଇଛନ୍ତି, ଯେଉଁ ଯେଉଁ ରାଜ୍ୟରେ ସଂକ୍ରମଣ ବଢ଼ିଛି ସେଠାକାର ଯେଉଁ ରାଜ୍ୟ ତାର ବର୍ଡର ଲାଇନ୍ ରହିଛି ବା ଖାସ କରି ମହାରାଷ୍ଟ୍ରରୁ ଯେଉଁମାନେ ଆସୁଛନ୍ତି ଅନ୍ୟ ରାଜ୍ୟକୁ, ତ ସେଠି ଗୋଟେ ଚେକପୋଷ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। ଏବଂ କାରଣ ବର୍ତ୍ତମାନ ସମୟରେ ପାଞ୍ଚଟି ରାଜ୍ୟରେ ଯେଉଁ କରୋନା ସଂକ୍ରମଣର ବେଗ ଚିନ୍ତାଜନକ ହୋଇଛି, ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ବର୍ତ୍ତମାନ ସମୟରେ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଯଦି ଆମେ ଦେଖିବା, ଦୀର୍ଘ ଦିନ ପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କଲେ, ଗୋଟେ ସୁଯୋଗ ମିଳିଲା, କିନ୍ତୁ କିଛି ଦିନ ନ ଯାଉଣୁ ପୁଣି ସେଇ କରୋନାର କଳା ବାଦଲ ଆସିଗଲା। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ପାଞ୍ଚଟି ରାଜ୍ୟରେ କରୋନା ସଂକ୍ରମଣ ଉଦ୍ବେଗଜନକ ରହିଛି ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନାହିଁ। ତ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ସମୟରେ ଭକ୍ତ ଆସୁଛନ୍ତି, ତ କୋଉଠି ନା କୋଉଠି ବର୍ତ୍ତମାନ ଏହା ମନ୍ଦିର ପ୍ରଶାସନ ପାଇଁ ହେଉ ବା ରାଜ୍ୟ ସରକାରଙ୍କ ପାଇଁ ହେଉ ଗୋଟିଏ ଆଶଙ୍କାକୁ ବଢ଼ାଇ ଦେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଥିଲା, ସେ ଏସ୍ଓପି ଆଧାରରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ ଏବେ ମଧ୍ୟ ଅଦ୍ୟାବଧି ଜାରି ରହିଛି। କିନ୍ତୁ ଯାହା ଆମେ ଭିଜୁଆଲ ଦେଖୁଛେ, ଦେଖନ୍ତୁ କିଭଳି ଭାବରେ ଏଇ ମନ୍ଦିର ସମ୍ମୁଖରେ ଭିଡ଼ ଜମିଛି, ଯାହାକୁ ନେଇକି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଦେଖନ୍ତୁ, ପ୍ରାୟତଃ ଆମେ କହିବା ସମସ୍ତେ ମାସ୍କ ପରିଧାନ କରିଛନ୍ତି, ଆଉ କିଛି କାଂଶରେ ମଧ୍ୟ ମାସ୍କ ପିନ୍ଧିନଥିବାର ମଧ୍ୟ ନଜିର ରହୁଛି, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, ବାରମ୍ବାର ସଚେତନ ଲୋକମାନଙ୍କୁ କରାଯାଉଛି ମାସ୍କ ପିନ୍ଧିବା ପାଇଁ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ। କିନ୍ତୁ ଏଠି ତାହା ଦେଖିବାକୁ ମିଳୁଛି ଯେ ସାମାଜିକ ଦୂରତା ରହୁନାହିଁ ଏବଂ ପ୍ରାୟତଃ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଆମେ ଯାହାର ପ୍ରତିକ୍ରିୟା ହସ୍ତଗତ ହେଇଛି, ଶ୍ରୀମନ୍ଦିର ନୀତି ପ୍ରଶାସକ କହିବା କଥା, ଆମେ ଏସ୍ଓପି ଆଧାରରେ ଦର୍ଶନ ବ୍ୟବସ୍ଥା ଏବେ ମଧ୍ୟ ଜାରି ରହିଛି, କିନ୍ତୁ ଗୋଟେ କଥା ରହୁଛି ଯେ ସାମାଜିକ ଦୂରତା ଏଠି ରକ୍ଷା ହେଇପାରୁନାହିଁ ଏବଂ ପ୍ରାୟତଃ ଦେଖିବାକୁ ମିଳୁଛି କେହି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଏ ନେଇକି ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି ମାସ୍କ ପିନ୍ଧିବା ପାଇଁ। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେଭଳି ଭାବରେ କରୋନା ତାର କର ଲେଉଟିବା ଆରମ୍ଭ କଲାଣି, ଯାହାକୁ ନେଇକି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନିଜେ ନିଜେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା କରିବା, ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ବିଶେଷ ଭାବେ ଆମେ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି ସେମାନେ କିଭଳି ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ଲୋକଙ୍କୁ କ'ଣ କ'ଣ ସଚେତନ କରୁଛନ୍ତି ଯେଭଳି ଭାବରେ କରୋନା ତାର କର ଲଉଟିଲାଣି।
ଆଜ୍ଞା, ଆମେ ଲୋକମାନଙ୍କୁ ଲାଇନ୍ କରିକି ଲାଇନ୍ରେ ଛାଡ଼ୁଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ହାତ ସାନିଟାଇଜର କରିବା ପାଇଁ କହୁଛୁ। ଆପଣ ସୁରକ୍ଷିତ ଭାବରେ ଯାଆନ୍ତୁ, ସୁରକ୍ଷିତ ଭାବରେ ଦର୍ଶନ କରିକି ଯାଆନ୍ତୁ ବୋଲିକା ଆମେ ତାଙ୍କୁ କହୁଛୁ।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଯେଉଁ ଅଛନ୍ତି, ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏଠି ପ୍ରଶାସନ ପକ୍ଷରୁ, ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା କରିବା, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ କରୋନା ତାର କର ଲେଉଟିଲାଣି ଏବଂ ଯେଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଲକଡାଉନ୍, ସଟଡାଉନ୍ ଆରମ୍ଭ କରି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଉଛି ଏବଂ ସମସ୍ତେ ଯେଭଳି ଭାବରେ ନିଜ ନିଜେ ସଚେତନ ହେବେ କରୋନାକୁ ନେଇକି, ଯେଭଳି ଭାବରେ ପୂର୍ବରୁ ମଧ୍ୟ ସଚେତନ ଥିଲେ, ଏବେ ମଧ୍ୟ ସଚେତନ ହେବା ପାଇଁ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଜୟଲକ୍ଷ୍ମୀ କୁହାଯାଉଛି।
ନିହାତି ଭାବରେ ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ, କିଛି ସାମାଜିକ କର୍ମୀ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ସଚେତନ କରାଉଛନ୍ତି, କାରଣ ଆମେ ଯେଉଁଭଳି ଭାବରେ ଦେଖୁଛୁ ଯେ ଅଧିକାଂଶ ଲୋକ ଯେହେତୁ କରୋନା ସଂକ୍ରମଣ ଆମ ରାଜ୍ୟରେ କମିଛି, ତ କୋଉଠି ନା କୋଉଠି ଗୋଟେ ଖାମଖିଆଲି ମନୋଭାବ ମଧ୍ୟ ଦେଖିବାକୁ ମିଳୁଛି, ମାସ୍କ ପିନ୍ଧୁନାହାନ୍ତି ଏବଂ ଟିକେ ଢିଲାପଣ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାମାଜିକ କର୍ମୀମାନେ ଏ ବାବଦରେ ମଧ୍ୟ ସଚେତନ କରାଉଛନ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ।